ଧୂମପାନ କିମ୍ବା ତମାଖୁ ଚୋବାଇବା ଦ୍ୱାରା ଶରୀରର ଅନେକ କ୍ଷତି ହୁଏ, ଏକଥା ସମସ୍ତେ ଜାଣନ୍ତି। ଏ କାରଣରୁ ଫୁସ୍ଫୁସ୍ କର୍କଟ, ପାଟି କର୍କଟ, ଗଳା କର୍କଟ, ବ୍ରୋନକାଇଟିସ୍ ଭଳି ନାନା ଆଦି ସମସ୍ୟା ଦେଖାଦିଏ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତରେ ଏହାକୁ ଛାଡ଼ିବାକୁ ଚାହାନ୍ତି, କିନ୍ତୁ ଅଭ୍ୟାସ ଯୋଗୁଁ ଛାଡ଼ି ପାରୁନାହାନ୍ତି। ତେବେ ସେମାନଙ୍କୁ ଆଜି ଆମେ କିଛି ଟିପ୍ସ ଦେବୁ, ଯାହା ତାଙ୍କୁ ଧୂମପାନ ଛାଡ଼ିବାରେ ସାହାଯ୍ୟ କରିବ। ପ୍ରଥମେ ନିଜକୁ ପ୍ରତିଶ୍ରୁତି ଦିଅନ୍ତୁ। ଧୂମପାନ ଛାଡ଼ିବାକୁ ଆପଣଙ୍କୁ ପ୍ରଥମେ ନିଜକୁ ପ୍ରତିଶ୍ରୁତି ଦେବାକୁ ପଡ଼ିବ ଯେ ଆପଣ ଆଉ ଧୂମପାନ କରିବେ ନାହିଁ। ତାପରେ ଏକ ତାରିଖ ବାଛନ୍ତୁ। ଯଦି ଏହା ପାଖାପାଖି ହୋଇଥାଏ ତେବେ ଭଲ, ଯାହାଦ୍ୱାରା ଆପଣଙ୍କର ମନ ଆଉ ପରିବର୍ତ୍ତନ ହେବ ନାହିଁ। ଧୂମପାନ କଥା ମନେ ପକାଉଥିବା ଜିନିଷରୁ ଦୂରେଇ ରୁହନ୍ତୁ। ଘରୁ ସିଗାରେଟ୍ ପ୍ୟାକେଟ୍, ଲାଇଟର, ତମାଖୁ ଏବଂ ଧୂମପାନ ସହ ଜଡ଼ିତ ସମସ୍ତ ଜିନିଷ ଫିଙ୍ଗି ଦିଅନ୍ତୁ, ଯାହାଫଳରେ ଏହି ଜିନିଷଗୁଡ଼ିକୁ ଦେଖିବା ପରେ ଧୂମପାନ କଥା ମନେ ପଡ଼ିବ ନାହିଁ। ସାଧାରଣତଃ ପ୍ରାୟ ଲୋକଙ୍କୁ ମଦ ସହ କିମ୍ବା ଚାହା ସହ ସିଗାରେଟ୍ ପିଇବାକୁ ଇଚ୍ଛା ହୁଏ। ଏହା ବ୍ୟତୀତ ଅନ୍ୟ କାହାକୁ ଧୂମପାନ କରୁଥିବା ଦେଖିଲେ ବି ଇଚ୍ଛା ହୁଏ। ତେଣୁ ଏହିସବୁ ଦୁର୍ବଳତାକୁ ଚିହ୍ନନ୍ତୁ ଓ ଏଥିରୁ ଦୂରେଇ ରୁହନ୍ତୁ। ନିଜକୁ ବ୍ୟସ୍ତ ରଖନ୍ତୁ। ଯଦି ଆପଣଙ୍କୁ ସିଗାରେଟ୍ ଟାଣିବା କି ତମାଖୁ ଚବାଇବାକୁ ମନ ହେଉଛି, ତେବେ ଅନ୍ୟ ଜିନିଷରେ ଧ୍ୟାନ ଦିଅନ୍ତୁ, ଯେମିତିକି ଏହା ଉପରୁ ଆପଣଙ୍କର ଧ୍ୟାନ ହଟିଯିବ। ଏଥିପାଇଁ ଆପଣ ଟିଭି ଦେଖିପାରିବେ, ଗୀତ ଶୁଣିପାରିବେ, ବ୍ୟାୟାମ କରିପାରିବେ କିମ୍ବା ଆପଣଙ୍କର ପ୍ରିୟ ଗୀତରେ ଡ୍ୟାନ୍ସ ବି କରିପାରିବେ। ନହେଲେ ଆପଣ କୁଆଡ଼େ ବୁଲିବାକୁ ବି ଯାଇପାରିବେ କିମ୍ବା କୌଣସି ବନ୍ଧୁଙ୍କୁ ଭେଟିପାରିବେ, ନଚେତ୍ ଫୋନ୍ରେ କଥା ବି ହେଇପାରିବେ। ଆପଣ ଏମିତି କିଛି କରନ୍ତୁ ଯାହାଦ୍ୱାରା ଆପଣଙ୍କର ମନ ଆଉ ସିଗାରେଟ୍ ଟାଣିବାକୁ ହେବ ନାହିଁ। ସିଗାରେଟ୍ ବଦଳରେ ଆଉ କିଛି ବାଛନ୍ତୁ। ଯଦି ଆପଣ ତମାଖୁ କି ସିଗାରେଟ୍ ନ ଖାଇଲେ ପାଟିକୁ ଭଲ ଲାଗୁନାହିଁ କିମ୍ବା ବାରମ୍ବାର ମନେ ହେଉଛି ସିଗାରେଟ୍ ଟାଣିବାକୁ, ତେବେ ଏହା ବଦଳରେ ଚୁଇଙ୍ଗମ୍ ଖାଆନ୍ତୁ। ଏହା ଏକ ବହୁତ ଭଲ ବିକଳ୍ପ। ଚିନ୍ତାରେ ରୁହନ୍ତୁ ନାହିଁ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଧୂମପାନର ମୂଳ କାରଣ ହେଉଛି ଚିନ୍ତା। ତେଣୁ ଯଥାସମ୍ଭବ ଚିନ୍ତାରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ଧୂମପାନରୁ ବି ଆପଣ ଦୂରେଇ ରହିବେ।
Bureau report, Today Odisha. ଏମିତି ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟକୁ ଭିଜିଟ୍ କରନ୍ତୁ, todayodisha.in।